ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚ ଭଦ୍ରକ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 138ତମ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଉକ୍ତ ସଭାକୁ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ ଉଦ୍ଘାଟନ କରିଥିଲେ। ଶିକ୍ଷାବିତ୍ ଗଗନ ବିହାରୀ ରାଉତଙ୍କ ପୌରାହିତ୍ୟରେ ମୁଖ୍ୟ ଅତିଥି କୃଷିକବି ଅରୁଣ କୁମାର ପାତ୍ର, ସମ୍ମାନିତ ଅତିଥି ସଭାପତି ଅଶୋକ କୁମାର ମହାନ୍ତି, ବରେଣ୍ୟ ଅତିଥି ଇଞ୍ଜିନିୟର ଅଭୟ ସୁତାର, ମୁଖ୍ୟ ବକ୍ତା ଅଧ୍ୟାପିକା ଭାନୁମତୀ ମାଟିଆ, ଅନ୍ୟତମ ବକ୍ତା ଅଧ୍ୟକ୍ଷ ଶିବଚରଣ ଖାମୁରାଇଙ୍କ ସହ ସମ୍ପାଦକ ଜଗବନ୍ଧୁ ବାରିକ, ଅଧ୍ୟାପକ ଦେବେନ୍ଦ୍ରନାଥ ଧାନୀ, ଉପସଭାପତି ଶରତ କୁମାର ମହାନ୍ତି, ନାରାୟଣ ଚନ୍ଦ୍ର ପାଢ଼ୀ, କୋଷାଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସେ ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜଣେ ଅନନ୍ୟ ସାହିତ୍ୟିକ ତଥା ସୁନ୍ଦର ଗାଳ୍ପିକ ଥିଲେ। ତାଙ୍କର ଲିଖିତ ବନ୍ଦେ ଉତ୍କଳ ଜନନୀ ଆଜି ଆମ ଓଡ଼ିଆ ଜାତୀୟ କବିତା ରୂପେ ମାନ୍ୟତା ପାଇ ଭଦ୍ରକ ମାଟିର ଗୌରବ ଆଣିଛନ୍ତି, ଯେଉଁଥିପାଇଁ ଆମେ ଧନ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଏହି ସାରସ୍ୱତ ସଭାରେ ସମ୍ପାଦକୀୟ ପାଠ କରିଥିଲେ ସମ୍ପାଦକ ବାବୁଲାଲ ଦାସ। ସ୍ୱାଗତ ଭାଷଣ ଡକ୍ଟର ଅନିଲ କୁମାର ଦାସ ପ୍ରଦାନ କରିଥିବା ବେଳେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ ଭାରତୀ ପଲେଇ। ଅଧିବକ୍ତା କୁଳମଣି ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ପରିଶେଷରେ ଧନ୍ୟବାଦ ଅର୍ପଣ ସଦସ୍ୟ ନରସିଂହ ମିଶ୍ର କରିଥିଲେ।
ଆଜି ଆମେ ସମସ୍ତେ ଗର୍ବିତ ଯେ ଆମେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର 138ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ। ପ୍ରଶାସନ ତରଫରୁ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ ଆଜି ତାଙ୍କର ଦିବସଟିକୁ ସ୍ମରଣୀୟ କରିବା ପାଇଁ। ତାଙ୍କ ଜନ୍ମସ୍ଥାନରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ସକାଳୁ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ବାଇପାସ୍ ପାଖରେ ହେଇଛି, ତାଳପଦାରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆଗାମୀ ଦିନ ହେବ। କିନ୍ତୁ ବହୁତ ଖୁସିର ବିଷୟ ଯେ ଚରମ୍ପାରେ ଏମିତି ଗୋଟେ ସଂଗଠନ, ଯେଉଁ ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚ, ସେ ଆଜି ତାଙ୍କର ଜନ୍ମ ଜୟନ୍ତୀ ରାଜ୍ୟସ୍ତରୀୟ ପାଳନ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଖୁସିର କଥା। ପ୍ରଶାସନ ତରଫରୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବା। ସେ ମଞ୍ଚର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଧନ୍ୟବାଦ ଦେବା। ସେ ଏପରି ଗୋଟିଏ କଳ୍ପନା କରିଛନ୍ତି ଏବଂ ବହୁତ ଦିନ ଧରି ଏପରି ଗୋଟିଏ ଆୟୋଜନ କରିଆସିଛନ୍ତି। ଆଗାମୀ ଦିନରେ ଆମେ ଭଦ୍ରକ ମହୋତ୍ସବ କରିବା ପାଇଁ ଯାଉଛୁ। ସେ ଭଦ୍ରକ ମହୋତ୍ସବରେ ମଧ୍ୟ ନିଶ୍ଚିତ ଭାବରେ ଏ ମଞ୍ଚକୁ ଆମେ ସ୍ପେଶାଲ ସ୍ଥାନ ଦେବୁ। କାନ୍ତକବିଙ୍କ ଉପରେ ଯେବେ ମଞ୍ଚ ହେବ, ସେ ମଞ୍ଚର ଆଲୋଚନା ଚକ୍ରରେ ମଧ୍ୟ ଏମାନେ ଭାଗ ନେବେ। ନିଶ୍ଚିତ ଭାବରେ ମୋର ଅନୁରୋଧ ରହିବ ଏବଂ ସେମାନେ ମଧ୍ୟ ଅନୁରୋଧ ରକ୍ଷା କରିଛନ୍ତି। ପ୍ରଥମ କଥା ହେଲା, ଯେଉଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ସ୍ୱପ୍ନ ଥିଲା ଭଦ୍ରକ ପାଇଁ ଏବଂ ଏଠିକାର ଜନସାଧାରଣଙ୍କର ପାଇଁ, ନିଶ୍ଚିତ ଭାବରେ ସେ ପୂରଣ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକଳ୍ପ କରୁଛନ୍ତି। କାନ୍ତକବିଙ୍କୁ ସ୍ମରଣ କରି ରଖିବା ପାଇଁ ତାଙ୍କ ତାଳପଦାରେ ମଧ୍ୟ ବହୁତ ଗୁଡ଼ିକ ପ୍ରୋଜେକ୍ଟ ଏବେ ଟୁରିଜିମ୍ ଡିପାର୍ଟମେଣ୍ଟ ଏବଂ କଲଚର ଡିପାର୍ଟମେଣ୍ଟ ମାଧ୍ୟମରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛୁ ଏବଂ ଅଳ୍ପ ଦିନ ଭିତରେ ଆମେ ତାର ସୁଫଳ ପାଇବୁ। ଧନ୍ୟବାଦ।
ଭାନୁମତୀ ମାଟିଆ, ଅବସରପ୍ରାପ୍ତ ପ୍ରାଧ୍ୟାପିକା, ଭାଷା ସାହିତ୍ୟ ବିଭାଗ। ମୁଁ ପ୍ରଥମେ ବନ୍ଦେ ଉତ୍କଳ ସ୍ରଷ୍ଟା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ମୋର ଶତକୋଟି ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ଆଜିର ଏଇ ମଞ୍ଚ ଏକ ନିଆରା ମଞ୍ଚ। ଆମର ଭଦ୍ରକ ମାଟି ହେଲା ସଂସ୍କୃତି ସାହିତ୍ୟର ମଞ୍ଚ। ଲକ୍ଷ୍ମୀକାନ୍ତଙ୍କର ସବୁ ରଚନାବଳୀ କେବେ ସ୍ୱପ୍ନ ଆଉ ବିଳାସର ଲୀଳା କ୍ଷେତ୍ର ନୁହେଁ, ସିଏ ପୁରା ସ୍ୱପ୍ନର ଅମରାବତୀ ନୁହେଁ, ପରନ୍ତୁ ପକ୍ଷେ ଇଏ ହେଉଛି ଜାତୀୟତାର ମନ୍ତ୍ରମୁଗ୍ଧରେ ମନ୍ତ୍ରିତ କରୁଛି ଏବଂ ସମିଷ୍ଟିକି ଜାତୀୟତାର ଉଦ୍ବୋଧନର ପ୍ରେରଣାରେ ପ୍ରେରିତ କରୁଛି। ତାଙ୍କ ମତରେ ଆମର ସାହିତ୍ୟଟା ହେଉଛି ଗୋଟେ ଜାତୀୟ ଐକ୍ୟର ପ୍ରଣବ ଏବଂ ଜାତିର ମନ୍ତ୍ରର ପ୍ରେରଣା, ଜାତି ନନ୍ଦିଘୋଷର ସର୍ବଶକ୍ତିମାନ ଶକ୍ତିମାନ ନନ୍ଦିଘୋଷର ସେ ରଥ ସାରଥୀ ଏବଂ ତାପରେ ଜାତୀୟ ପ୍ରେମର ସେ ଓଙ୍କାର ଏବଂ ଜୀବନ ବେଦର ସଠିକ ଓଙ୍କାର ଏବଂ ତାପରେ ମଧ୍ୟ ଇଏ ହେଉଛି ଗୋଟେ ଗାୟତ୍ରୀ ମନ୍ତ୍ର ଭାବରେ ଆମର ଜାତୀୟ ପ୍ରେମକୁ ଉଦ୍ବୁଦ୍ଧ କରୁଛି। ଏବଂ ଲକ୍ଷ୍ମୀକାନ୍ତଙ୍କର ପ୍ରତ୍ୟେକଟି ଲେଖା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଛି। ଏବଂ ସେମାନେ କାହିଁକି ଲେଖନୀ ଚାଳନା କଲେ ନା, ସେମାନଙ୍କ ମତରେ ଲେଖନୀଟା ହେଉଛି ଗୋଟେ ଅମୋଘ ଅସ୍ତ୍ର। ତେଣୁ ଅସି ଠାରୁ ମସିର ଶକ୍ତି ଯଥେଷ୍ଟ ବେଶୀ। Pen is mightier than sword. ତେଣୁ ଗୋଟେ ଲେଖନୀ ଯାହା କରିପାରିବ, ଗୋଟେ ତରୁଆଲ ବି ତାହା କରିପାରିବନି। ତେଣୁ ସେମାନେ ଲୋକଙ୍କ ପାଖରେ କିଭଳି ଭାବରେ ଜାତୀୟ ଚେତନା, ଜାତୀୟ ପ୍ରେମର ସେମାନେ ମଜବୁଲ ରହିବେ, ସେଥିପାଇଁ ସେମାନେ ସମର୍ପିତ ଭାବ ଏବଂ ତ୍ୟାଗ ଏବଂ ଆଦର୍ଶ ଏବଂ ଜାତୀୟ ପ୍ରେମରେ ଉଦ୍ବୁଦ୍ଧ ହୋଇ ସେମାନଙ୍କୁ ସବୁ ସେଇ କବିତା ମାଧ୍ୟମରେ ବା ଉପନ୍ୟାସ ମାଧ୍ୟମରେ, ଗଳ୍ପ ମାଧ୍ୟମରେ ସେମାନଙ୍କୁ ସାମିଲ କରିଥିଲେ। ଆଜିର ଏଇ ଦିନରେ ମୁଁ ସଂସ୍କୃତି ସାହିତ୍ୟ ସମ୍ମିଳନୀ ମଞ୍ଚ ଚରମ୍ପା ତରଫରୁ ଆସିଛି ମୁଖ୍ୟ ବକ୍ତା ହେଇକି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ମୋର ଏଇ ମାଟି, ସାହିତ୍ୟ ସଂସ୍କୃତି ମାଟିକି ମୋର କୋଟି ନମନ କରୁଛି ଏବଂ ଶେଷରେ ସେ ମହାନ ଆତ୍ମା ପ୍ରତି ମୋର ମଧ୍ୟ ଭକ୍ତିପୂତ ପ୍ରଣାମ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।